ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର କହିବାକୁ ଗଲେ ମାଇଣ୍ଡ ଆଣ୍ଡ ବଡ଼ିକୁ କିଭଳି ଭାବରେ ଆମେ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ତ ଆମେ ଯେଉଁ ରୋଗ ପାଇଁ ଯୋଗ ମାଧ୍ୟମରେ ଆପଣଙ୍କୁ ବହୁତ ଗୁଡ଼ିଏ ଆସନ ସବୁ ଶିଖେଇଛୁ। ଆପଣମାନେ ବି ନିଶ୍ଚିତ ଘରେ ବସିକି କରନ୍ତୁ ଏବଂ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମେ ବିଭିନ୍ନ ପ୍ରକାରର ଯେଉଁଟାକି ରୋଗରୁ ଆମେ ନିରୋଗ ରହିପାରିବା ଏବଂ ଆମର ମନ ଏବଂ ଶରୀରକୁ ଆମେ ସୁସମ୍ବନ୍ଧ ଭାବରେ ଗଢ଼ି ତୋଳିପାରିବା। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, କହିବାକୁ ଗଲେ ଆମର ମାନସିକ ଶକ୍ତିର ବିକାଶ ହେବା ସହିତ ଶାରୀରିକ ଶକ୍ତିର ବି ଆମେ ବିକାଶ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା ବ୍ୟତୀତ ଆମର କାର୍ଯ୍ୟକାରିକା ଶକ୍ତିକୁ ମଧ୍ୟ ଆମେ ବଢ଼ାଇ ପାରିବା। ତ ଏବେ ଆମେ ପ୍ରଥମ ଆସନଟି କରିବା, ଯେଉଁଟାକି ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁକି। ସେ ଆସନଟି ହେଲା ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଏବେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ଆମର ଚତୁରଙ୍ଗ ଦଣ୍ଡାସନରେ ରହିବା। ତାପରେ ଧୀରେ ଧୀରେ କିରଣ, ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା ଏବଂ ଚେଷ୍ଟା କରିବା ଡାହାଣ ଗୋଡ଼କୁ ଆମର ଡାହାଣ ହାତର କହୁଣୀ ପାଖରେ ରଖିବା, ନହେଲେ କହୁଣୀର ଉପର ଭାଗରେ ବି ରଖିବା। ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଏବେ ଆମେ ଆରାମସେ ପୋଜିସନକୁ ଚେଞ୍ଜ କରିବା ଏବଂ ଆରପଟ ସାଇଡ଼୍ରେ ବି କରିବା। ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ ଏଇ ଟାଇପ୍ର ବି କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଏକ ପାଦ ଉତ୍ଥିତ ଚତୁରଙ୍ଗ ଦଣ୍ଡାସନ କହିବାକୁ ଗଲେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରକ୍ଷା କରିବା ବ୍ୟତୀତ କହିବାକୁ ଗଲେ ଆମର ହାତ ଏବଂ ଗୋଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଯେତେବେଳେ କିରଣ ଗୋଟେ ଗୋଡ଼କୁ ଭାଙ୍ଗି ଆଉ ଗୋଟେ ଗୋଡ଼କୁ ସିଧା ରଖି ସେ ଗୋଡ଼କୁ ଆମର ସେଇପଟ ସାଇଡ଼୍ର ହାତ ଉପରେ, ଯେଉଁଟାକି ହାତର କହୁଣୀ ଉପରେ ଟଚ୍ କରୁଛନ୍ତି କିମ୍ବା ମସ୍ତିଷ୍କରେ ଟଚ୍ କରୁଛନ୍ତି, ସେତେବେଳେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମର ଟୋଟାଲ ଆମର ପେଟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ ଏବଂ ପେଟର ଭିତରେ ଥିବା କୋଷ ଗୁଡ଼ିକ ଉପରେ ସକ୍ରିୟ ହେବା ଫଳରେ ପେଟର ପାଖରେ ଆଖପାଖରେ ଥିବା ସମ୍ପୂର୍ଣ୍ଣ ନାଡ଼ି ଏବଂ ତା'ର ସଂଲଗ୍ନ ନାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଚାପ ପକାଇ ପାଇବା ଫଳରେ ଯେଉଁଟାକି ଆମର ପାଚନ କ୍ରିୟା ଏବଂ ଯେଉଁଟାକି ଶୋଷଣ କ୍ରିୟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ଅଣ୍ଟାକୁ ଶକ୍ତିଶାଳୀ କରିଥାଏ, ମେରୁଦଣ୍ଡ ବଙ୍କା ହୋଇନଥାଏ, ମେରୁଦଣ୍ଡର ହାଡ଼କୁ ମଧ୍ୟ ସକ୍ରିୟ ରଖିଥାଏ ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ଅଣ୍ଟାରେ ଥିବା ବିଭିନ୍ନ ଗ୍ରନ୍ଥି ଏବଂ ସ୍ନାୟୁ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଟୋଟାଲ ଆମର ପେଲଭିକ୍ ରିଜିଅନ୍ ଉପରେ ସମ୍ପୂର୍ଣ୍ଣ ଯେଉଁଟାକି ସୁପ୍ରଭାବ ପଡ଼ିଥାଏ ଏବଂ ଏହି ଆସନଟି କରିବା ଫଳରେ ପେଟର ସମସ୍ତ ଭାଗ ସକ୍ରିୟ ହୋଇଥାଏ ଏବଂ କହିବାକୁ ଗଲେ ଆମର ଗୁଦା ଏବଂ ତା'ର ଆଖପାଖରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଯେଉଁଟାକି ଯୌନ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତ ଏଇଟା ଥିଲା ଆମର ଏକ ପାଦ ଉର୍ଦ୍ଧ୍ୱମୁଖ ଚତୁରଙ୍ଗ ଦଣ୍ଡାସନ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଦର୍ଶକ ବନ୍ଧୁ, ସେ ଆସନଟିକୁ ଏବେ ଆମେ କରିବା। ତା ପୂର୍ବରୁ କିରଣ, ଏବେ ଆମେ ଟିକେ ପଦ୍ମାସନ ବା ବଜ୍ରାସନରେ ନିବୃତ୍ତ ହେବା ଏବଂ ଟିକେ ଏବେ ଆମେ ଗୋଡ଼ ଦୁଇଟାକୁ ଆମେ ସିଧା କରିକି ଦେବା, ଦଣ୍ଡାସନରେ ରେଷ୍ଟ ନେବା ଏବଂ ଟିକେ ଆଖି ବନ୍ଦ କରିବା, ଦଣ୍ଡାସନରେ ରେଷ୍ଟ ନେବା। ଏବଂ ଦଣ୍ଡାସନରେ ରେଷ୍ଟ ନେଇସାରିଲା ପରେ ଏବେ ଧୀରେ ଧୀରେ କିରଣ, ଆମେ କରିବା ପରିବର୍ତ୍ତ ପାର୍ଶ୍ୱ ବାଲାସନ। ଧୀରେ ଧୀରେ ଏବେ ଆମେ କିରଣ ଆମର ଡାହାଣ ଆଣ୍ଠୁକୁ ଭାଙ୍ଗିବା, ଠିକ୍ ସେଇଭଳି ବାମ ଆଣ୍ଠୁକୁ ବି ଆମେ ଭାଙ୍ଗିଦେବା, ବଜ୍ରାସନରେ ବସିଯିବା। ଏବେ ଆମେ କରିବା ପରିବର୍ତ୍ତ ପାର୍ଶ୍ୱ ବାଲାସନ, ଯେଉଁଟାକି ବେବି ପୋଶ୍ଚର ବା ଶଶାଙ୍ଗାସନ ରୁ ଆମେ କରିବା ପରିବର୍ତ୍ତ ପାର୍ଶ୍ୱ ବାଲାସନ। ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଷ୍ଟ୍ରେଟ୍ ରଖିବା ଦି ସାଇଡ଼୍ରେ ସୋଲ୍ଡର ଲେବୁଲରେ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେବା, ଦୁଇ ହାତକୁ ଉପରକୁ ଉଠାଇବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଦୁଇ ହାତକୁ ଏବେ ଆମେ ଆମର ଭୂମି ଉପରେ ରଖିବା। ଏଇଟା ଥିଲା ବାଲାସନ ବା ଶଶାଙ୍ଗାସନ, ବେବି ପୋଶ୍ଚର। ଏବେ ଆମେ ଧୀରେ ଧୀରେ କିରଣ ଡାହାଣ ହାତକୁ ନେଇଯିବା, ଡାହାଣ ପଟ ଗୋଡ଼ ଆଡ଼କୁ ସିଧା ରଖିଦେବା ଏବଂ ମସ୍ତିଷ୍କକୁ ମୋଡ଼ିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପରିବର୍ତ୍ତ ପାର୍ଶ୍ୱ ବାଲାସନ। ଏହି ଅବସ୍ଥାରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ କିରଣ ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଡାହାଣ ହାତକୁ ଆଗକୁ ନେବା, ବାମ ହାତକୁ ପଛକୁ ନେବା, ବାମ ପଟ ପାଦରେ ଟଚ୍ କରିବା ବାମ ହାତକୁ ଏବଂ ଶରୀରକୁ ମୋଡ଼ିବା। ପରିବର୍ତ୍ତ ପାର୍ଶ୍ୱ ବାଲାସନ ଏଇ ଟାଇପ୍ର ରହିବା। ତାପରେ ଧୀରେ ଧୀରେ ଏବେ ଆମେ କିରଣ ବାମ ହାତକୁ ଏଇ ଟାଇପ୍ର ରଖିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପରିବର୍ତ୍ତ ପାର୍ଶ୍ୱ ବାଲାସନ। ଠିକ୍ ସେଇଭଳି ପୋଜିସନକୁ ଚେଞ୍ଜ କରିବା। ବାମ ହାତକୁ ଷ୍ଟ୍ରେଟ୍ ରଖିବା ମୁଣ୍ଡ ଆଡ଼କୁ, ଡାହାଣ ହାତକୁ ଭିତରକୁ ନେଇଯିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପରିବର୍ତ୍ତ ପାର୍ଶ୍ୱ ବାଲାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପରିବର୍ତ୍ତ ପାର୍ଶ୍ୱ ବାଲାସନଟିକୁ କରିବେ, ତାହେଲେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ଏହା ବ୍ୟତୀତ ଆମର ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ କରିପାରିବା ଏବଂ କହିବାକୁ ଗଲେ ଶ୍ୱସନ ସଂସ୍ଥାନରେ ଉନ୍ନତି ପରିଲକ୍ଷିତ ରଖିପାରିବା, ଜ୍ଞାନ ତନ୍ତୁ ମଣ୍ଡଳରେ ଶକ୍ତି ବର୍ଦ୍ଧନ କରିପାରିବା, ଅନିଦ୍ରା, ଅତିନିଦ୍ରା ପ୍ରଭୃତି ରୋଗରୁ ଆମେ ମୁକ୍ତି ପାଇପାରିବା ଏବଂ କହିବାକୁ ଗଲେ ଆମର ବଦହଜମି, ଅମ୍ଳତା, ଅତିସାର ରୋଗରୁ ମୁକ୍ତି ମିଳିବା ବ୍ୟତୀତ କହିବାକୁ ଗଲେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ମେରୁଦଣ୍ଡର ଅସ୍ଥିରେ ଥିବା ବିଭିନ୍ନ ପ୍ରକାର ରୋଗର ନିରାକରଣ ଆସନମାନଙ୍କ ମଧ୍ୟରୁ ମଧ୍ୟ ଏ ଆସନଟି ଅନ୍ୟତମ। ଆପଣମାନେ ଏସବୁ ଆସନ ଗୁଡ଼ିକ କରି, ଯେଉଁଟାକି ଶଶାଙ୍କାସନ, ପରିବର୍ତ୍ତ ବାଲାସନ, ଏସବୁ ଆସନ ଗୁଡ଼ିକ କରିବା ଫଳରେ ନିଶ୍ଚିତ ପକ୍ଷେ ଆମର ମନ ଶାନ୍ତ ରହିଥାଏ, ଶରୀରରେ ସମ୍ପୂର୍ଣ୍ଣ ଶକ୍ତି ଜାଗୃତ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। କହିବା ଫଳରେ ଆମର ମାନସିକ ଶକ୍ତିର ବିକାଶ ହେବା ସହିତ ଆମର ଟୋଟାଲ ହାତ, ଗୋଡ଼, ପିଠି, ନିତମ୍ବ, ଅଣ୍ଟା, ହୃତ୍ପିଣ୍ଡ, ଫୁସଫୁସ, ପାଙ୍କ୍ରିଆଜ, ଆଡ୍ରିନାଲ ଗ୍ଲାଣ୍ଡସ୍, ବୃକକ, ଯକୃତ, ଟେଣ୍ଡନ, ଲିଗାମେଣ୍ଟ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ଏବେ ଆମେ ଆଉ ଗୋଟେ ପୋଶ୍ଚରଟି କରିବା। ପୋଶ୍ଚରଟି ଥିଲା ପରିବୃତ୍ତ ଏକ ପାଦ ରାଜକପୋତ ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ପରିବୃତ୍ତ ଏକ ପାଦ ରାଜକପୋତାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ କରିବା। ଏଇଭଳି ଟାଇପ୍ର ଆମେ ରହିବା। ବାମ ଗୋଡ଼କୁ ବେଣ୍ଡ କଲେ, ଡାହାଣ ଗୋଡ଼କୁ ପୁରା ଷ୍ଟ୍ରେଟ୍ କଲେ। ଏବେ ଆମେ କରିବା ପରିବୃତ୍ତ ଏକ ପାଦ ରାଜକପୋତାସନ। ଏବେ ଆମେ ଧୀରେ ଧୀରେ ବାମ ଗୋଡ଼କୁ ତ ବେଣ୍ଡ କଲେ, ଧୀରେ ଧୀରେ ଆଗପଟକୁ ଆମେ ଏ ଟାଇପ୍ର ଶରୀରକୁ ଆଗପଟକୁ ସରେଣ୍ଡର କରିବା ଏବଂ ଧୀରେ ଧୀରେ ଆମ ଶରୀରକୁ ଆମେ ମୋଡ଼ିବା, ମୋଡ଼ିକି ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଏଇ ଟାଇପ୍ର ରହିବା, ଦୁଇ ହାତକୁ ଯୋଡ଼ିଦେବା, ଏଇ ଟାଇପ୍ର ରହିବା। ପରିବର୍ତ୍ତ ଏକ ପାଦ ରାଜକପୋତାସନ। ଏଇ ଟାଇପ୍ର ଧୀରେ ଧୀରେ ଆମେ ଆମର ଶରୀରକୁ ଉପରକୁ ଉଠାଇବା। ଡାହାଣ ଗୋଡ଼ ସିଧା ରହିବ, ବାମ ଗୋଡ଼କୁ ବେଣ୍ଡ ରଖିବା, ବାମ ଗୋଡ଼ର ଗୋଇଠିକୁ ରଖିବା ଆମର ଅଣ୍ଡକୋଷ ପାଖରେ ଏବଂ ଧୀରେ ଧୀରେ ଦୁଇ ହାତକୁ ଯୋଡ଼ି ଉପରକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ତାପରେ କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଡାହାଣ ଗୋଡ଼କୁ ଏବେ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା, ଆରାମସେ ଶରୀରକୁ ଆରାମସେ ରଖିବା। ବାମ ଗୋଡ଼କୁ ବେଣ୍ଡ କଲେ, ଡାହାଣ ଗୋଡ଼କୁ କେତେ ଷ୍ଟ୍ରେଚ୍ କରିକି ଆମେ ଆମର ପଛପଟକୁ ନେଇଯାଉଛେ। ତାପରେ ଧୀରେ ଧୀରେ ଏବେ ଆମେ ଆମର ଯେହେତୁ ଡାହାଣ ଗୋଡ଼କୁ ଆମେ ବେଣ୍ଡ କଲେ, ବାମ ପଟକୁ ଆମର ଶରୀରକୁ ମୋଡ଼ିବା। ଧୀରେ ଧୀରେ ଆମେ ଦୁଇ ହାତକୁ ସିଧା ରଖିଦେବା, ଆମର ମୁଣ୍ଡକୁ ମସ୍ତିଷ୍କକୁ ତଳକୁ ରଖିବା ଏବଂ ଧୀରେ ଧୀରେ ଆମେ ମୋଡ଼ି ଆମର ଶରୀରକୁ ଉପରକୁ ଦୃଷ୍ଟି ନିକ୍ଷେପ କରିବା। ଦୁଇ ହାତକୁ ଯୋଡ଼ି ନମସ୍କାର ମୁଦ୍ରାରେ ରଖିବା, ଏଇ ଟାଇପ୍ର ରଖିବା। ପରିବର୍ତ୍ତ ଏକ ପାଦ ରାଜ କପୋତାସନ। ଏଭଳି କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଟୋଟାଲ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, କାନ୍ଧ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ସୋଲ୍ଡର ବ୍ଲେଡ୍ ଉପରେ ଏବଂ ସୋଲ୍ଡର ସକେଟ୍ ଜଏଣ୍ଟସ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, କୁପ୍ରଭାବ ପଡ଼ିନଥାଏ। ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଅଣ୍ଟାଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ଶରୀରର ସମସ୍ତ ଭାଗକୁ ଆମେ କସରତ କରାଉଛେ ଏବଂ ଗୋଡ଼ ତ ସମ୍ପୂର୍ଣ୍ଣ ଭୂମି ଉପରେ ରହୁଛି ଏବଂ ଆଉ ଗୋଟେ ଗୋଡ଼ ବେଣ୍ଡ ହେଇକି ଆମେ ଭୂମି ଉପରେ ରଖୁଛେ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଆସନଟି କରିବା ଫଳରେ ଶରୀର ବଜ୍ର ଭଳି ବଳିଆନ ହୋଇଥାଏ, ଦୃଷ୍ଟିଶକ୍ତି ବଢ଼ିଥାଏ। ଯଦି କାହାର କିଛି ପାଦରେ କିଛି ଯେଉଁଟାକି ଝିମଝିମ ଅନୁଭୂତ ହୋଇଥାଏ, ଆଣ୍ଠୁରେ କିଛି ପୀଡ଼ା ଅନୁଭବ ହୋଇଥାଏ, ସେମାନେ ଧୀରେ ସ୍ଥିରେ ଭାବରେ ଆସନଟିକୁ କରିବେ। ଅନ୍ୟମାନେ ତ ସମସ୍ତେ କରିପାରିବେ। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।